ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି +2 ଭ୍ୟାକେନ୍ସି ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯଦି ଆପଣ ଜାଣିପାରୁନାହାନ୍ତି ଯେ କିପରି ଆପଣଙ୍କ ନାମକୁ ଚେକ୍ କରିବେ, ଆପଣଙ୍କ ନାମ ଭ୍ୟାକେନ୍ସି ଆଡ଼ମିସନ୍ ପାଇଁ ଆସିଛି କି ନାହିଁ, ଆମର ଏହି ଭିଡ଼ିଓକୁ ଦେଖନ୍ତୁ। ଆମେ ଏଥିରେ ଡିଟେଲି ଆପଣମାନଙ୍କୁ ବୁଝାଇଦେବୁ। ଭ୍ୟାକେନ୍ସି ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଚେକ୍ କରିବାକୁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସେଥିରେ ଲେଖନ୍ତୁ ସାମ୍ସ। ସର୍ଚ୍ଚ କରନ୍ତୁ। ଦେଖିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ କ୍ଲିକ୍ କରନ୍ତୁ। ପପଅପ୍ ଆସିବ, କ୍ଲୋଜ୍ କରନ୍ତୁ। ବର୍ତ୍ତମାନ +2ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଫେଚ୍ ସେକେଣ୍ଡ ମେରିଟ୍ ଲିଷ୍ଟ, ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ କଲେଜର ନାଁ ଏଥିରେ ଦେଇକି ସର୍ଚ୍ଚ କରିପାରିବେ। ଯେପରିକି ମୁଁ ବରଗଡ଼ର ଦେଲି। ବରଗଡ଼ର ଯେକୌଣସି ଗୋଟିଏ କଲେଜକୁ ମୁଁ ଚୁଜ୍ କଲି ଏବଂ ବର୍ତ୍ତମାନ କ'ଣ କଲି? ମୁଁ ବ୍ଲକ୍ ଚୁଜ୍ କଲି ଏବଂ ବର୍ତ୍ତମାନ କଲେଜ ଚୁଜ୍ କଲି ଏବଂ ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ମୁଁ ଷ୍ଟ୍ରିମ୍ ଚୁଜ୍ କଲି ଆର୍ଟ୍ସ। ବର୍ତ୍ତମାନ ସବମିଟ୍ରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ମୋ ସାମ୍ନାରେ ଡିଟେଲି ଆସିଯାଉଛି ଯେ କେଉଁ କେଉଁ ପିଲାମାନେ ସେହି କଲେଜରେ ସିଲେକ୍ଟ ହୋଇଛନ୍ତି। ତ ଆପଣ ମଧ୍ୟ ଏହିପରି ନିଜ ନାମକୁ ଚେକ୍ କରିପାରିବେ। ଆମର ଏହି ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।